ପରେ ପାଳିଆ ମେକାପ, ଖୁଣ୍ଟିଆ, ଚାଙ୍ଗଣା ମେକାପ ଏବଂ ପୁଷ୍ପାଳକ ଶ୍ରୀବିଗ୍ରହଙ୍କୁ ତ୍ରିବିକ୍ରମ ବେଶରେ ସଜ୍ଜିତ କରିଥିଲେ। ମହାପ୍ରଭୁଙ୍କର ଦର୍ଶନ ପାଇଁ ସକାଳୁ ଶ୍ରୀମନ୍ଦିରରେ ଲାଗିଛି ହବିଷ୍ୟାଳିଙ୍କର ଭିଡ଼। ଧୀରେ ଧୀରେ ଶ୍ରଦ୍ଧାଳୁଙ୍କର ଆହୁରି ଭିଡ଼ ଜମିବ। ଭିଡ଼ ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଛି ବ୍ୟବସ୍ଥା। ସିଂହଦ୍ୱାର ପଟେ ଥିବା ପତିତପାବନ ବାରିକେଡ୍ ନିକଟରେ ଲଗାଯାଇଛି ସିସିଟିଭି ଓ କରାଯାଇଛି ସ୍ୱତନ୍ତ୍ର ସେଡ୍। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ଦିନ ରାଜାଧିରାଜ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଶ୍ରୀଜୀଉଙ୍କର ସୁନାବେଶ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହେବ। ଆଉ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆଜି ରାତି 2ଟାରେ ଦ୍ୱାରଫିଟା ନୀତି ସମ୍ପନ୍ନ ହେବ। କାଲି ସକାଳ 6ଟା ସୁଦ୍ଧା ନୀତି ସଅଳ କରି ରାଜାଧିରାଜ ବେଶ ବା ସୁନାବେଶ କରାଯିବ। କାର୍ତ୍ତିକରେ ବି ଖସିଲାନି ପିଆଜ ଓ ରସୁଣ ରେଟ୍। ପିଆଜ ଓ ରସୁଣର ବର୍ଦ୍ଧିତ ଦର ଖାଉଟିଙ୍କୁ ଚକିତ କରିଛି। ଧର୍ମମାସ କାର୍ତ୍ତିକର ପଞ୍ଚକ 5 ଦିନ ଗାଁଠାରୁ ସହର ଅଧିକାଂଶ ଘରେ ନିରାମିଷ ଭୋଜନ, କିନ୍ତୁ ଏହା ସତ୍ତ୍ୱେ ପିଆଜ ଓ ରସୁଣ ଆକାଶ ଦର ରହିଛି। ପିଆଜ ଓ ରସୁଣ ଗତ କିଛି ଦିନ ଧରି ଯେଉଁଭଳି ଉଚ୍ଚା ରହିଛି, ତାହା ଖାଉଟି ପକେଟକୁ ବାଧୁଛି। କଟକର ଛତ୍ରବଜାରରେ ପିଆଜ କେଜି ପ୍ରତି 60ରୁ 65 ଟଙ୍କାରେ ଖୁଚୁରାରେ ବିକ୍ରି ହେଉଛି। ସବୁଠୁ ଚିନ୍ତାଜନକ ସ୍ଥିତି ରସୁଣ ଦରକୁ ନେଇ ରହିଛି। ରସୁଣ ଦର ପାଖାପାଖି 6 ମାସରୁ ଅଧିକ ସମୟ ଧରି ଖସିବାର ନାଁ ଧରୁନାହିଁ। ରସୁଣ କିଲୋ ପ୍ରତି ଦର ଖୁଚୁରା ବଜାରରେ 360ରୁ 400 ଟଙ୍କା ଭିତରେ ରହିଛି। ଏହାକୁ ନେଇ ଗ୍ରାହକ ଚିନ୍ତାରେ ଥିବା ବେଳେ ବ୍ୟବସାୟୀ କରିଛନ୍ତି, ଏବେ ଆନ୍ଧ୍ର ପିଆଜ ବଜାରରେ ଉପଲବ୍ଧ ଥିବାରୁ ଦର ଉଚ୍ଚା ରହିଛି, କିନ୍ତୁ ଆଗାମୀ 15 ଦିନ ମଧ୍ୟରେ ମହାରାଷ୍ଟ୍ରର ନାସିକରୁ ପିଆଜ ଅମଳ ଆରମ୍ଭ ହୋଇଗଲେ ଦର କମିଯିବ। ସେପଟେ ହାତ ଟେକି ଦେଇଛନ୍ତି ଯୋଗାଣ ମନ୍ତ୍ରୀ। କହିଛନ୍ତି, ନାସିକରେ ଉଚ୍ଚା ରହିଛି ଦର, ସେଥିପାଇଁ ଓଡ଼ିଶାରେ ଦର ବଢ଼ିଛି। ନାଫେଡ୍ ଜରିଆରେ 30 ଟଙ୍କାରେ ପିଆଜ ଯୋଗାଣ ପାଇଁ ବ୍ୟବସ୍ଥା ହେଉଛି। ଟ୍ରକକୁ ପଛରୁ ପିଟିଲା ଟ୍ରକ୍। ଟ୍ରକ୍ ଭିତରେ ଚାପି ହୋଇ ଡ୍ରାଇଭର ଗୁରୁତର। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ ଦରଖୋଳା ଛକ ନିକଟରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ଦ୍ରୁତଗତିରେ ଆସୁଥିବା ଏକ ଟ୍ରକ୍ ଅନ୍ୟ ଏକ ଟ୍ରକ୍ ପଛରେ ଧକ୍କା ଦେବା ଫଳରେ ଟ୍ରକ୍ ଭିତରେ ଡ୍ରାଇଭର ଚାପି ହୋଇ ଗୁରୁତର ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଘଟଗାଁ ଅଗ୍ନିଶମ ବାହିନୀ ପହଞ୍ଚି ଚାପି ହୋଇ ରହିଥିବା ଡ୍ରାଇଭରଙ୍କୁ କଟର ସାହାଯ୍ୟରେ ବାହାର କରିବା ପାଇଁ ଚେଷ୍ଟା କରିଛନ୍ତି। ଭୋର 4ଟା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ପ୍ରଥମେ ଏନ୍ଏଚ୍ ଆମ୍ବୁଲାନ୍ସକୁ ଖବର ଦେଇଥିଲେ, ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଟ୍ରକ୍ ମାଲିକ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ପ୍ରଭାବିତ ନିର୍ମାଣ କାର୍ଯ୍ୟ ହେଉଛି। ଗତ 9 ତାରିଖ ମଧ୍ୟରାତ୍ରିରୁ ଖୋର୍ଦ୍ଧା ଜିଲ୍ଲା ସମେତ 15 ଜିଲ୍ଲାର ଟ୍ରକ୍ ମାଲିକ ସଂଘ ଲଘୁ ଖଣିଜ ପରିବହନ ବନ୍ଦ କରିଛନ୍ତି। ଏହାର ପ୍ରଭାବରେ ନିର୍ମାଣ କାର୍ଯ୍ୟ ଉପରେ ପ୍ରଭାବ ପଡ଼ିଛି। 11 ଦଫା ଦାବି ନେଇ ବନ୍ଦ ଡାକରା ଦେଇଛି ସଂଘ। ସେପଟେ ଖୋର୍ଦ୍ଧା ନିରାକାରପୁରରେ ତାପଙ୍ଗ ଟ୍ରକ୍ ମାଲିକ ସଂଘ ଖଣି, ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଏହାର ସମାଧାନ କରିବାକୁ ଦାବି କରିଛନ୍ତି। ମନ୍ତ୍ରୀଙ୍କର ଉତ୍ତର, ଏହି ସରକାରରେ ସବୁକିଛି ନିୟମରେ ଚାଲିବ, ଉଭୟ ଖଣି ଓ ପରିବହନରେ ସ୍ୱଚ୍ଛତା ଆସିବ, ସବୁକିଛି ସଠିକ୍ ଭାବରେ ଚାଲିବା ନେଇ ସରକାର ଆଲୋଚନା କରୁଛନ୍ତି। ବିଭିନ୍ନ ରାଜ୍ୟ ସହିତ ଓଡ଼ିଶାରେ ଥିବା ବିବାଦଗୁଡ଼ିକର ସମାଧାନ ପାଇଁ ଗଠନ ହେବ ଏକ ମନ୍ତ୍ରୀସ୍ତରୀୟ କମିଟି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବୈଠକରେ ବିଭିନ୍ନ ଆନ୍ତଃରାଜ୍ୟ ବିବାଦ ସମ୍ପର୍କରେ ବିଶଦ ଆଲୋଚନା କରାଯାଇଥିଲା। ପୋଲାଭରମ, ବଂଶଧାରା, ମହାନଦୀ, କୋଟିଆ ଆଦି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଆଲୋଚନାରେ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ମୁଖ୍ୟମନ୍ତ୍ରୀଙ୍କର ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ, ଉନ୍ନୟନ କମିଶନର ଅନୁ ଗର୍ଗ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ କୁମାର ସିଂ, ଆଇନ ବିଭାଗର ପ୍ରମୁଖ ସଚିବ ମାନସ ରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ସନ୍ଧ୍ୟାରେ ପାରାଦୀପରେ ଉଦ୍ଘାଟନ ହେବ କଳିଙ୍ଗ ବାଲିଯାତ୍ରା। 14 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ଚାଲିବ ଏହି ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ସନ୍ଧ୍ୟାରେ ଉଦ୍ଘାଟନ କରିବେ। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ମୂକସାକ୍ଷୀ ପାଲଟିଛି ପାରାଦୀପ। ପାରାଦୀପର ଐତିହ୍ୟ କୀର୍ତ୍ତିରାଜକୁ ସମୃଦ୍ଧ କରୁଛି କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ଚଳିତ ବର୍ଷ ବାଲିଯାତ୍ରାକୁ ସରସ, ସୁନ୍ଦର ଓ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି ଶେଷ କରିଛି। ଏହା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ବାଲିଯାତ୍ରା ମହୋତ୍ସବ କମିଟି ତରଫରୁ କିପରି ଆକର୍ଷଣୀୟ କରାଯିବ, ଓଲିଉଡ୍ ବଲିଉଡ୍ କଳାକାରଙ୍କୁ ନେଇ କିପରି ଦର୍ଶକଙ୍କର ମନୋରଞ୍ଜନ ମାଧ୍ୟମ ପାଲଟିବ, ସେ ନେଇ ସମସ୍ତ ପ୍ରୟାସ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ସ୍ଥାନୀୟ ବାସିନ୍ଦା ହୋଇଥିବା ବେଳେ ମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲିଯାତ୍ରାର ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ଆଜି ପାରାଦୀପରେ ରାତ୍ରିଯାପନ କରିବା ସହିତ ଆସନ୍ତାକାଲି ପାରାଦୀପ ପୋର୍ଟ ପକ୍ଷରୁ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଜଗତସିଂହପୁର ଏସ୍ପି କହିଛନ୍ତି। ଭୁବନେଶ୍ୱର ଭରତପୁର ଥାନାରେ ପୋଲିସ ଆର୍ମି ବିବାଦ ଘଟଣାରେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଥିବା ସମସ୍ତଙ୍କୁ ହାଜର ପାଇଁ କମିଶନ ନୋଟିସ୍ କରିଛନ୍ତି। ଆଜି କମିଶନଙ୍କ ପାଖରେ ହାଜର ହେବେ ନିଲମ୍ବିତ 5 ପୋଲିସ କର୍ମଚାରୀ, ଯେଉଁଥିରେ ଅଛନ୍ତି ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର। ମେଜର ଓ ପୀଡ଼ିତା ମଧ୍ୟ ହାଜର ହେବାକୁ ନୋଟିସ୍ ଜାରି ହୋଇଛି। ରାସ୍ତାରେ ଆକ୍ରମଣ କରିଥିବା ଯୁବକଙ୍କୁ ମଧ୍ୟ ହାଜର ହେବା ପାଇଁ ନୋଟିସ୍ ହୋଇଛି। ବ୍ୟକ୍ତିଗତ ହାଜର ନହେଲେ ଓକିଲଙ୍କ ଜରିଆରେ ହାଜର ହେବାକୁ ନୋଟିସ୍ରେ ଦର୍ଶାଯାଇଛି। ସକାଳ 10:30 ସୁଦ୍ଧା ହାଜର ହେବା ପାଇଁ ନୋଟିସ୍ରେ ଉଲ୍ଲେଖ ରହିଛି। ଆସନ୍ତା 29 ତାରିଖରେ ହେବାକୁ ଥିବା ଡିଜି ଆଇଜି ସମ୍ମିଳନୀ ପୂର୍ବରୁ କମିଶନରେଟ୍ ପୋଲିସକୁ ଅପରାଧୀ ଚିନ୍ତା। ଟ୍ୱିନ୍ ସିଟିରେ ଯେଭଳି ଅପରାଧୀମାନେ ଆକ୍ଟିଭ ନ ହେବେ, ସେଥିପାଇଁ ଆରମ୍ଭ ହୋଇଯାଇଛି convoy patrolling. Police commissioner Debadatta Singh, ଅତିରିକ୍ତ ପୋଲିସ କମିଶନର ଉମାଶଙ୍କର ଦାସ, ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କ ସହିତ ସବୁ ଥାନାର ଏସିପି ଓ ଆଇଆଇସିଙ୍କ ନେଇ ଏହି ପାଟ୍ରୋଲିଂ କରାଯାଉଛି। ଅପରାଧୀଙ୍କୁ ଚେକ୍ ଦେବା ଓ ସେମାନଙ୍କ ମନରେ ଭୟ ସଞ୍ଚାର କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ପୋଲିସ। ଏଜି ଛକଠାରୁ ଏହି ପାଟ୍ରୋଲିଂ ବାହାରିଥିବା ବେଳେ ସହର ସାରା ସାଇରନ୍ ମାରି ବୁଲିଥିଲା ପୋଲିସ। ସାଧାରଣ ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ କମିଶନରେଟ୍ ପୋଲିସର ଏଭଳି ପ୍ରୟାସ ଆରମ୍ଭ କରିଛି। କେବଳ ପାଟ୍ରୋଲିଂ ନୁହେଁ, ଭୁବନେଶ୍ୱରର 10ଟି ସ୍ଥାନ ଓ କଟକର 19ଟି ସ୍ଥାନରେ ନାକା କରାଯାଇଥିଲା। ରାତିରେ ବୁଲୁଥିବା ଗାଡ଼ିଗୁଡ଼ିକୁ ଚେକିଂ କରିବା ସହିତ ଅପରାଧିକ କାର୍ଯ୍ୟକଳାପ ଉପରେ ନଜର ରଖିଥିଲା ପୋଲିସ। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆସନ୍ତା 29 ତାରିଖରୁ 3 ଦିନ ଧରି ଅନୁଷ୍ଠିତ ହେବ ଡିଜି ଆଇଜି ସମ୍ମିଳନୀ, ଯେଉଁଥିରେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପୋଲିସ ଡିଜି ଉପସ୍ଥିତ ରହିବେ। ସେପରି ବିଏସ୍ଏଫ୍ ଡିଜି, ସିଆର୍ପିଏଫ୍ ଡିଜି, ଏନ୍ଆଇଏ ମୁଖ୍ୟ, ର ମୁଖ୍ୟ, ଆଇବି ମୁଖ୍ୟ, ଏନ୍ଏସ୍ଜି ମୁଖ୍ୟ, ଏସ୍ପିଜି ମୁଖ୍ୟ ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ତେଣୁ ତା ପୂର୍ବରୁ ଅପରାଧୀ ମୁକ୍ତ କରିବାକୁ ପ୍ରୟାସ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଦେବଗଡ଼ରେ ଗଞ୍ଜେଇ କାରବାରକୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। ଏସ୍ଟିଏଫ୍ ଦ୍ୱାରା ବିପୁଳ ପରିମାଣର ଗଞ୍ଜେଇ ଜବତ ପରେ ଏକ ଭାଇରାଲ ଅଡିଓ ସମସ୍ତଙ୍କର ନିଦ ହଜାଇ ଦେଇଛି। ଜବତ ହୋଇଥିବା ଗଞ୍ଜେଇକୁ ଏସ୍ଟିଏଫ୍ ଅଧିକାରୀ ପୁଣି ଥରେ ଗଞ୍ଜେଇ ମାଫିଆଙ୍କଠାରେ ବିକ୍ରି କରିଦେଇଥିବା ନେଇ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି। ଏସ୍ଟିଏଫ୍ ଅଧିକାରୀଙ୍କଠାରୁ ଗଞ୍ଜେଇ ଆଣିଥିବା ନେଇ ଜଣେ ଗଞ୍ଜେଇ ମାଫିଆଙ୍କର ଭାଇରାଲ ଅଡିଓରେ ସ୍ୱୀକାର ମଧ୍ୟ କରୁଛି। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ବଞ୍ଜାରୀ ଗାଁ ନିକଟରେ ଥିବା ଏକ ଷ୍ଟକୟାର୍ଡ ଉପରେ ଏସ୍ଟିଏଫ୍ ଗତ 5 ତାରିଖରେ ସନ୍ଧ୍ୟାରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 1 ଟନ୍ରୁ ଅଧିକ ଗଞ୍ଜେଇ ସମେତ ଏକ ଟ୍ରକ୍, ଏକ ହାଇୱା ଏବଂ ଏକ ପିକଅପ୍ ଭ୍ୟାନ୍କୁ ଜବତ କରିଥିଲା ଏସ୍ଟିଏଫ୍। ଗଣମାଧ୍ୟମକୁ ମଧ୍ୟ ଏନେଇ ସୂଚନା ଦିଆଯାଇଥିଲା। ଏଥିସହିତ ଜଣେ କୁଖ୍ୟାତ ଗଞ୍ଜେଇ ବେପାରୀ ସମେତ ଏହି ଘଟଣାରେ 4 ଜଣ ଯୁବକ ଗିରଫ ହୋଇଥିଲେ। କିନ୍ତୁ ଏ ଘଟଣା ପରେ ଭାଇରାଲ ଅଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଏସ୍ଟିଏଫ୍ର ଜଣେ ପୂର୍ବତନ କର୍ମଚାରୀ ଆଉ ଜଣେ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି। ଏହି ଭାଇରାଲ ଅଡିଓରୁ ଜଣାପଡ଼ୁଛି, ଏସ୍ଟିଏଫ୍ 1 ଟନ୍ ନୁହେଁ ବରଂ 2 ଟନ୍ ପାଖାପାଖି ଗଞ୍ଜେଇ ଜବତ କରିଥିଲା। ମାତ୍ର 7 କ୍ୱିଣ୍ଟାଲ ଅଧିକ ଗଞ୍ଜେଇ ଏସ୍ଟିଏଫ୍ ବିକ୍ରି କରିଦେଇଛି। ଗଞ୍ଜେଇ ଜବତ ହୋଇଥିବା ସ୍ଥାନରୁ ଏସ୍ଟିଏଫ୍ ଅଧିକାରୀ ନିଜ ଗାଡ଼ିରେ ନେଇ ଗଞ୍ଜେଇ ଅନ୍ୟତ୍ର ବିକ୍ରି କରିଛନ୍ତି। କିଛି ଗଞ୍ଜେଇ ପଶ୍ଚିମବଙ୍ଗ ରାଜ୍ୟକୁ ମଧ୍ୟ ପଠାଯାଇଛି। ଏନେଇ ଗଞ୍ଜେଇ ମାଫିଆଙ୍କ ସହିତ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ଭାଇରାଲ ଅଡିଓରୁ ଜଣାପଡ଼ୁଛି। ତେବେ ଭାଇରାଲ ଅଡିଓରେ କେତେ ସତ୍ୟତା ଅଛି, ତାହା ସ୍ପଷ୍ଟ ହୋଇନାହିଁ। ଗଞ୍ଜେଇ ମାଫିଆଙ୍କଠାରୁ ଏକ ଟ୍ରକ୍, ଏକ ହାଇୱା ଏବଂ ଏକ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। ପ୍ରେସ୍ ରିଲିଜ୍ରେ ଏସ୍ଟିଏଫ୍ ସୂଚନା ଦେଇଥିବା ବେଳେ ହାଇୱା ଜବତ ହୋଇଥିବା ନେଇ ମାମଲାରେ ଦର୍ଶାଯାଇ ନାହିଁ। ଏପରିକି ଘଟଣାସ୍ଥଳରୁ ହାଇୱା ଜବତ ହୋଇନଥିବା ଜଣାପଡ଼ିଛି, ଯାହାକୁ ଦେଖିଲେ ଏସ୍ଟିଏଫ୍ ଅଧିକାରୀଙ୍କର ଭୂମିକାକୁ ନେଇ ଅନେକ ସନ୍ଦେହ ସୃଷ୍ଟି କରୁଛି। ନୂଆପଡ଼ା ଖରିଆର ରୋଡ ଏନ୍ଏସିରେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଆକ୍ରମଣ ଉଦ୍ୟମ। ବିଜେଡି ସରକାର ସମୟରେ କିଛି ସ୍ଥାନର ବିକାଶ ପାଇଁ ପାଣ୍ଠି ଦିଆଯାଇଥିଲା। ସମ୍ପୃକ୍ତ ସ୍ଥାନକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆଙ୍କ ସମର୍ଥକ ଏନ୍ଏସିକୁ ଯାଇ ଏକ୍ଜିକ୍ୟୁଟିଭ ଅଫିସରଙ୍କ ସହିତ ଆଲୋଚନା କରିଥିଲେ। ଏହି ସମୟରେ ବିଜେଡିର ସମର୍ଥକ ଅଫିସରଙ୍କ ଟେବୁଲରେ ଥିବା ଫାଇଲକୁ ଫୋପାଡ଼ିବା ସହିତ ଗାଳିଗୁଲଜ କରିଥିଲେ। ଇଓଙ୍କ ଅଫିସ ଭିତରେ ପଶି ଟେବୁଲ ବାଡ଼େଇ କାଗଜପତ୍ର ଫିଙ୍ଗିଥିଲେ ବିଜେଡି କର୍ମୀ। ତେବେ ବିଧାୟକଙ୍କର ପୁଅ ଜୟ ଢୋଲକିଆ ଏହାକୁ ବିରୋଧ କରିବା ସହିତ ସମସ୍ତଙ୍କୁ ବାହାରକୁ ନେଇଥିଲେ। ଜିଲ୍ଲା ପରିଷଦ ସଭ୍ୟଙ୍କୁ ତହସିଲଦାର ଚପଲ ଉଠାଇ ଧକ୍କା ମାରିଥିବାର ଅଭିଯୋଗ ହୋଇଛି। ରେଢ଼ାଖୋଲ ଆସିଛି ଅଭିଯୋଗ। 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଶରତ ପ୍ରଧାନ ନିଜର ଜମିବାଡ଼ି କାମ ପାଇଁ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ତହସିଲଦାର ଦେବାଶିଷ ପାତ୍ରଙ୍କ ଚାମ୍ବରକୁ ଯାଇ ବୁଝାସୁଝା କରୁଥିଲେ ଶରତ ପ୍ରଧାନ। ଏହି ସମୟରେ ତହସିଲଦାର ରାଗି ଯାଇ ଜିଲ୍ଲା ପରିଷଦକୁ ଗାଳିଗୁଲଜ କରିବା ସହିତ ଚପଲ ଉଠାଇ ଧକ୍କା ମାରିଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ତହସିଲଦାର। ରେଢ଼ାଖୋଲ ଉପଜିଲ୍ଲାପାଳଙ୍କର ପ୍ରକୋଷ୍ଠରେ ଜରୁରୀ ବୈଠକ ଡକାଯାଇ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ବୈଠକରେ ଉପଜିଲ୍ଲାପାଳ, ଏସ୍ଡିପିଓ, ତହସିଲଦାର ଓ ଜିଲ୍ଲା ପରିଷଦର ସଦସ୍ୟ ସାମିଲ ହୋଇଥିଲେ। ପୁରୀ କୃଷ୍ଣପ୍ରସାଦରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା ମାଛ ଚିଙ୍ଗୁଡ଼ି ଗୋଦାମ। ଛାଡ଼ଖାଇ ପାଇଁ ଗୋଦାମରେ ମହଜୁଦ ଥିଲା 3 ଲକ୍ଷ ଟଙ୍କାର ମାଛ ଚିଙ୍ଗୁଡ଼ି। ନିଆଁ ଲାଗିବା ଫଳରେ ମାଛ ଗୋଦାମ ସହିତ ମାଛ ଚିଙ୍ଗୁଡ଼ି ପୋଡ଼ି ପାଉଁଶ ହୋଇଯାଇଛି।
ଘଟଣା ଘଟିଛି ଯମୁନା ଗାଁ ପାଖ ଚିଲିକା କୂଳରେ। ଯମୁନା ଗାଁର ପବିତ୍ର ସାହୁଙ୍କର ମାଛ ଚିଙ୍ଗୁଡ଼ି ଗୋଦାମ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଅଟୋ ଚାଳକଙ୍କୁ ପେଟ୍ରୋଲ ପମ୍ପରେ ମାଡ଼। କିଛି ଜଣ ଯୁବକଙ୍କ ଦ୍ୱାରା ସଂଘବଦ୍ଧ ଭାବରେ ଆକ୍ରମଣର ଶିକାର ହୋଇଛନ୍ତି ଅଟୋ ଚାଳକ। ଅଟୋ ଚାଳକ ଜଣକ ହେଉଛନ୍ତି ରାଉରକେଲାର ମହତାବ ରୋଡ ଅଞ୍ଚଳର ଏମ୍ଡି ୱାସିମ। ଏହାକୁ ନେଇ ରଘୁନାଥପାଲି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଅଟୋ ଚାଳକ ଜଣକ ଗତକାଲି ବିଳମ୍ବିତ ରାତିରେ ରାଉରକେଲା ରେଲୱେ ଷ୍ଟେସନରୁ ପାସେଞ୍ଜର ନେଇ ଜୟପ୍ରକାଶ ହସ୍ପିଟାଲକୁ ଯାଉଥିଲେ। ଏହି ସମୟରେ ସିଭିଲ ଟାଉନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇଲା ବେଳକୁ 7 ଜଣ ଯୁବକ ଗାଡ଼ିରୁ ଆସି ବଚସା ଆରମ୍ଭ କରିଥିଲେ ଏବଂ ଗାଳି ମଧ୍ୟ ଦେଇଥିଲେ। ଅଟୋ ଚାଳକଙ୍କ ଉପରକୁ ଆକ୍ରମଣ କରିଥିଲେ। ଚାପୁଡ଼ା ସହିତ ମୁଥ ମାରିବା ସହିତ ଯୁବକଙ୍କୁ ସାମ୍ପ୍ରଦାୟିକ ଏବଂ ଧର୍ମୀୟ ଆକ୍ଷେପ କରି ଉଠବସ ମଧ୍ୟ କରାଇଥିଲେ ଅଭିଯୁକ୍ତ ଯୁବକମାନେ। ଏହାପରେ ଘଟଣା ସମ୍ପର୍କରେ ରଘୁନାଥପାଲି ଥାନାରେ ଅଟୋ ଚାଳକ ଜଣକ ଅଭିଯୋଗ କରିଛନ୍ତି। ଘଟଣାର ପୁରା ଭିଡିଓ ପେଟ୍ରୋଲ ପମ୍ପର ସିସିଟିଭିରେ କଏଦ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କ୍ୟାରମ ଖେଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପିଲାଙ୍କ ସହିତ କ୍ୟାରମ ଖେଳିଲେ ରାଷ୍ଟ୍ରପତି। କ୍ୟାରମ ଖେଳି ଖୁସି ଜାହିର କଲେ ରାଷ୍ଟ୍ରପତି। କ୍ୟାରମ ଖେଳିବା ସହିତ ପିଲାଙ୍କୁ ଚକୋଲେଟ୍ ମଧ୍ୟ ଦେଇଛନ୍ତି। ସିଲଭାସାର ବିବେକାନନ୍ଦ ବିଦ୍ୟା ମନ୍ଦିର ଗସ୍ତ କରିଥିଲେ ରାଷ୍ଟ୍ରପତି। ଏହି ଅବସରରେ ପିଲାଙ୍କ ସହିତ କିଛି ସମୟ ବିତାଇଥିଲେ। ପିଲାଙ୍କୁ ପାଠ ପଢ଼ିବା ପାଇଁ ଅନୁପ୍ରାଣିତ କରାଇଥିଲେ ରାଷ୍ଟ୍ରପତି। ଏଲନ୍ ମସ୍କ ଓ ବିବେକ ରାମାସ୍ୱାମୀଙ୍କୁ ବଡ଼ ଦାୟିତ୍ୱ। ଟ୍ରମ୍ପ 2.0 ସରକାରରେ ଏହି ଦୁଇ ଜଣଙ୍କୁ ମିଳିବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଆମେରିକା ପ୍ରଶାସନରେ ଖୋଲିବାକୁ ଯାଉଛି ଆଉ ଏକ ନୂଆ ବିଭାଗ। ଓଡ଼ିଶାର 5ଟି ଶୈଳୀରେ ଆମେରିକାରେ ଟ୍ରମ୍ପ ଖୋଲିବାକୁ ଯାଉଛନ୍ତି ଏକ ସ୍ୱତନ୍ତ୍ର ବିଭାଗ, ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି, ଅର୍ଥାତ୍ ସରକାରଙ୍କର ଦକ୍ଷତା ବିଭାଗ। ଟ୍ରମ୍ପଙ୍କର ଦୁଇ ଘନିଷ୍ଠ ଏବଂ ବିଶ୍ୱସ୍ତ, ବିଶ୍ୱର ଧନୀ ନମ୍ବର 1 ଏଲନ୍ ମସ୍କ ଏବଂ ରିପବ୍ଲିକାନ ସିନେଟର ବିବେକ ରାମାସ୍ୱାମୀ ମିଳିତ ଭାବରେ ଏହି ବିଭାଗ ପରିଚାଳନା କରିବେ। ଟ୍ରମ୍ପଙ୍କ କହିବା କଥା, ଏହି ଦୁଇ ଆମେରିକୀୟ ହିଁ ବହୁ ଗୁରୁ ଦାୟିତ୍ୱ ବହନ କରିବେ। ପ୍ରଶାସନରେ ସ୍ୱଚ୍ଛତା, ଅତ୍ୟଧିକ ନିୟନ୍ତ୍ରଣ ହଟାଇବା, ଅଯଥା ଖର୍ଚ୍ଚ ରୋକିବା ଏବଂ ବିଭିନ୍ନ ସଂଘୀୟ ସଂସ୍ଥାର ପୁନର୍ଗଠନ କଥା ବୁଝିବେ ମସ୍କ ଏବଂ ବିବେକ ରାମାସ୍ୱାମୀ, ଯାହା ଆମେରିକାକୁ ରକ୍ଷା କରିବା ମୁଭମେଣ୍ଟକୁ ବଳ ଦେବ ବୋଲି କହିଛନ୍ତି ଟ୍ରମ୍ପ। ସେଭଳି ଖୋଲାଖୋଲି ଟ୍ରମ୍ପଙ୍କ ନିର୍ବାଚନରେ ସମର୍ଥନ କରିଥିଲେ ଏଲନ୍ ମସ୍କ। 100 ନିୟୁତ ଡଲାରରୁ ଅଧିକ ଖର୍ଚ୍ଚ କରିଥିଲେ। ନିଜକୁ ଏବଂ ନିଜର ବ୍ୟବସାୟକୁ ବାଜିରେ ଲଗାଇ ଖୋଲାଖୋଲି ଟ୍ରମ୍ପଙ୍କ ପାଇଁ କରିଥିଲେ ପ୍ରଚାର। ଆଉ ନିର୍ବାଚନରେ ଜିତିବା ପରେ ମଧ୍ୟ ମସ୍କକୁ ଖୋଲା ପ୍ରଶଂସାରେ ଏବେ ବି ପୋତି ଚାଲିଛନ୍ତି ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନରେ ବିଜୟ ପରେ ଗତ 9 ତାରିଖରେ ଟ୍ରମ୍ପ କହିଥିଲେ ଯେ ଏଲନ୍ ମସ୍କ ତାଙ୍କ ପ୍ରଶାସନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇବାକୁ ଯାଉଛନ୍ତି। ଆମେରିକା ପ୍ରଶାସନରେ ଆଉ ଏକ ପ୍ରମୁଖ ନିଯୁକ୍ତି ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବତନ ସେନା ଅଧିକାରୀ ତଥା ଫକ୍ସ ନ୍ୟୁଜ୍ ଆଙ୍କର ପିଟ୍ ହେଗସେଟଙ୍କୁ ପେଣ୍ଟାଗନର ମୁଖ୍ୟ ବା ଆମେରିକାର ପ୍ରତିରକ୍ଷା ସଚିବ ଭାବରେ ନିଯୁକ୍ତି ଦେଇଛନ୍ତି। ଟ୍ରମ୍ପଙ୍କ କହିବା କଥା, ପିଟ୍ ହେଗସେଟ୍ ଜଣେ ଟାଣୁଆ ବ୍ୟକ୍ତିତ୍ୱ, ଯିଏକି ଆମେରିକା ଫାଷ୍ଟରେ ଯଥେଷ୍ଟ ବିଶ୍ୱାସ ରଖନ୍ତି। ପିଟ୍ଙ୍କ ନେତୃତ୍ୱରେ ଆମେରିକାର ସେନା ପୁଣି ବିଶ୍ୱରେ ଅଧିକ ଶକ୍ତିଶାଳୀ ଏବଂ ପରାକ୍ରମୀ ହେବ, କେବେ ବି କେଉଁଠି ମୁଣ୍ଡ ନୁଆଇବ ନାହିଁ ବୋଲି କହିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କର ପେଣ୍ଟାଗନ ମୁଖ୍ୟ ତାଲିକାରେ ନଥିଲା ପିଟ୍ ହେଗସେଟଙ୍କର ନାଁ। ଶେଷ ମୁହୂର୍ତ୍ତରେ ପିଟ୍କୁ ଡାକି ଡାର୍କ ହର୍ସ କରିଦେଇଛନ୍ତି ଟ୍ରମ୍ପ, ଯାହା ଶୁଣିବା ପରେ ପେଣ୍ଟାଗନ ଅଧିକାଂଶ ସାମରିକ ଅଧିକାରୀ ସ୍ତବ୍ଧ ହୋଇଯାଇଛନ୍ତି। ସେନାରୁ ଅବସର ନେବା ପରେ 2014ରେ ଫକ୍ସ ନ୍ୟୁଜ୍ରେ ଯୋଗ ଦେଇଥିଲେ ପିଟ୍ ହେଗସେଟ୍। ଫକ୍ସ ନ୍ୟୁଜ୍ର ସାପ୍ତାହିକ କାର୍ଯ୍ୟକ୍ରମ ଫକ୍ସ ଆଣ୍ଡ ଫ୍ରେଣ୍ଡସ୍ କାର୍ଯ୍ୟକ୍ରମରେ ମଧ୍ୟ ସହ ଉପସ୍ଥାପକ ଅଛନ୍ତି ପିଟ୍ ହେଗସେଟ୍। ଯୁଦ୍ଧ ଓ ଯୋଦ୍ଧାଙ୍କ ଉପରେ ଅନେକ ପୁସ୍ତକ ରଚନା କରିଛନ୍ତି ସେ। ଝାଡ଼ଖଣ୍ଡର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସହିତ 10 ରାଜ୍ୟର 31 ବିଧାନସଭା ଆସନରେ ସରିଛି ଉପନିର୍ବାଚନ। ରାଜସ୍ଥାନର 7, ପଶ୍ଚିମବଙ୍ଗର 6, ଆସାମର 5, ବିହାରର 4, କର୍ଣ୍ଣାଟକର 3, ମଧ୍ୟପ୍ରଦେଶର 2 ଏବଂ ଛତିଶଗଡ଼, ଗୁଜରାଟ, କେରଳ, ମେଘାଳୟରେ ଗୋଟିଏ ଲେଖାଏଁ ଆସନରେ ହୋଇଛି ଉପନିର୍ବାଚନ। କେରଳର ୱାୟନାଡ ଲୋକସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ ଭୋଟ ନିଆଯାଇଛି। ନିକଟରେ ଶେଷ ହୋଇଥିବା ସାଧାରଣ ନିର୍ବାଚନରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏଠାରୁ ବିଜୟୀ ହୋଇଥିଲେ। ୱାୟନାଡ ସହିତ ରାୟବରେଲୀ ମଧ୍ୟ ଲଢ଼ିଥିଲେ ସେ, ଦୁଇଟି ଯାକ ଜିତିଥିଲେ ରାହୁଲ ଗାନ୍ଧୀ। ପରେ ୱାୟନାଡ ସାଂସଦ ପଦରୁ ଇସ୍ତଫା ଦେଇଥିଲେ ରାହୁଲ, ଯେଉଁଥିପାଇଁ ସେଠାରେ ହେଉଛି ଉପନିର୍ବାଚନ। କଂଗ୍ରେସ ପ୍ରାର୍ଥୀ ପ୍ରିୟଙ୍କା ଗାନ୍ଧୀ ବାଦ୍ରା ଏଠାରୁ ନିର୍ବାଚନ ଲଢ଼ୁଛନ୍ତି। ନିର୍ବାଚନୀ ରାଜନୀତିରେ ଏହା ପ୍ରିୟଙ୍କାଙ୍କର ପ୍ରଥମ ପ୍ରବେଶ। ପୂର୍ବରୁ ବିଭିନ୍ନ ନିର୍ବାଚନରେ କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି।
ମା ସୋନିଆ ଗାନ୍ଧୀ ଓ ଭାଇ ରାହୁଲ ଗାନ୍ଧୀଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି ସେ, କିନ୍ତୁ ୱାୟନାଡ ଉପନିର୍ବାଚନରେ ସେ ନିଜେ ମଇଦାନକୁ ଓହ୍ଲାଇଛନ୍ତି। ପ୍ରିୟଙ୍କାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ବିଜେପିର ନାଭ୍ୟା ହରିଦାସ।